ବାଜିଲା ନିର୍ବାଚନ ବିଗୁଲ। ପାଞ୍ଚ ରାଜ୍ୟରେ ହେବ ନିର୍ବାଚନ, ଘୋଷଣା କଲେ ନିର୍ବାଚନ କମିଶନର। ଭୋଟ ଦେବେ 18 କୋଟି 34 ଲକ୍ଷ ମତଦାତା। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡରେ ଏହି ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ନିର୍ବାଚନ ବିଜ୍ଞପ୍ତି ଏବଂ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଓମିକ୍ରନର ଭୟାବହତା ମଧ୍ୟରେ ନିର୍ବାଚନ ହେଉଥିବାରୁ ମତଦାତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ କହିଛନ୍ତି ନିର୍ବାଚନ କମିଶନର। ପାଞ୍ଚ ରାଜ୍ୟରେ ନିର୍ବାଚନ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 10ରେ ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିଲା ବେଳେ ମାର୍ଚ୍ଚ 10ରେ ସବୁ ରାଜ୍ୟର ଭୋଟ ଗଣତି ହେବ ବୋଲି ସୂଚନା ମିଳିଛି। ଫେବୃଆରୀ 10ରେ ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ମାର୍ଚ୍ଚ 10ରେ ସବୁ ରାଜ୍ୟର ଭୋଟ ଗଣତି ହେବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।